ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆମେ ଏବେ ଗାଧୋଇ ପାଧେଇକି ଆସିଯାଇଛୁ। ତ ଚାଲ, କ'ଣ ଖାଇବା ପିଇବା ହେଉଛି, କ'ଣ ହେଉଛି, ପୁଣି ଗୋଟେ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ, ମୋ ଫ୍ୟାମିଲି ସହିତ ଦେଇବି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି କହିବା ପାଇଁ ଜମା ବି ଭୁଲିବେନି।
ଚାଲିଛି ସକାଳୁ।
ଚୁଡ଼ା ନଡ଼ିଆ ଦହି ଖିଆ ହେଉଛି।
ବେଷ୍ଟ ଖାଇବା ନା ଖରାଦିନେ। ତାର ଚୁଡ଼ା, ନଡ଼ିଆ, ଦହି।
ବିସ୍କୁଟ।
ବିସ୍କୁଟ ବି। ଆମର ଏଠି ଆଳୁ ପୋଟଳ ଭଜା, ଆଉ ଏଇଟା କ'ଣ ଯେଉଁ ମୁଗ ବରା। ମୁଗ ବରା। ଏଠି ବି ଚୁଡ଼ା ନଡ଼ିଆ ଅଛି, ଏଥିରେ ରୁଟି ଅଛି। ଆଉ ଏଇଟା ହେଉଛି ଟମାଟୋ ଚକଡ଼ା ଚକଡ଼ୁଛି। ବୋଉ ତାର ଏଇଠି ଖାଉଛି। ମିକୁ, ଆସେ ଖାଇବୁ। ମିକୁ, ଆ ଆସେ। ନାନୀ ତାର ଖାଉଛି ଆମ ସକାଳ ଜଳଖିଆ। ହଉ।
ମୋଡ଼ିରେ ମୋ ଗୋଡ଼ଟା ବିନ୍ଧୁଛି। ଗୁଗୁ, ଟିକେ ମୋଡ଼ିଦେ, ଦେ, ଟିକେ ମୋଡ଼ିଦେ। ବିନ୍ଧୁ ସତରେ। ଦେଖୁନୁ ଶିର କେମିତି ଦେଖାଯାଉଛି। ଦେଖୁନୁ, ଏଇଠି ଆସି ଦେଖ, ଜାଣିପାରିବୁ। ଦେଖ କେମିତି ଶିର କେମିତି ଦେଖାଯାଉଛି, ଦେଖୁଛୁ? ବିନ୍ଧୁଛି ଗୋଡ଼। ମୋଡ଼ି ଦବାକୁ କହିଲି, ତୁ ମୋ କୋଡ଼ରେ ଆସି କାହିଁ ବସିଲୁ? ଆଁ? ମଜା ଲାଗୁଛି?
ଡେଲି ଭିଡ଼ିଓ କହୁନ ଗୋଟେ କରିବା ଜାଣିନୁ।
ଡେଲି ଭିଡ଼ିଓ ବା ହଉଛି। ଲୋ ଲୋ ଲୋ, ପଡ଼ି ଯାଇଥାନ୍ତା ଆମ ଫୋନ୍ ଏଇନା।
ଦେଖ, ଚିଡ଼ିଆ ଉଠ, ଚିଡ଼ିଆ ଉଠ।
ଗୁଗୁର ଆମର ଦୁଇ କପଣିକା ହେଇଯାଇଛି। ଗୁଗୁ, କହିଲୁ ଦୁଇ କେ?
ଦୁଇ।
ଦି ଦୁଣେ?
ଚାରି।
ଦି ତିରି?
ଛଅ।
ଦି ଚଉ?
ଆଠ।
ଦି ପଞ୍ଚା?
10।
ଦି ସୋ?
212।
ଦି ସତା?
14।
ଦି ଅଷ୍ଟା?
ଦି ଅଷ୍ଟା 18।
ନା, ଭୁଲ। ଦି ଅଷ୍ଟା?
ଦି ଅଷ୍ଟା।
ତାଡ଼େ ମୁଣ୍ଡ ଦେ। ଦି ଅଷ୍ଟା?
ଦି ଅଷ୍ଟା, ଦି ଅଷ୍ଟା।
ଆଉ ଥରେ କହିଲି, ଦି ସତା?
ଦି ସତା ବା ଦି ସତା
ହଁ।
14।
ଦି ଅଷ୍ଟା?
16।
ଦି ନୂଆ?
18।
ଦୁଇ ଦଶା?
20।
ଦେଖିଲ, ହେଇଛି। ବାପାଙ୍କ ପାଖେ ଶୋଇଲେ ସବୁଦିନ। ଆମେ ଖାଇକି ଯିବା ପୂର୍ବରୁ ବାପା ପଳାନ୍ତି, ଇଏ ଖାଇକି ଯାଏ, ବାପାଙ୍କ ପାଖେ ଶୁଏ। 2 ଦିନ ହେଲା ବାପା ତାକୁ ଶିଖେଇଛନ୍ତି, ସେ ଶିଖି ଯାଇଛି। ଗୁଡ୍ ବୟଟା ଦେଖୁଛ କେତେ।
ବାଏ ସାଙ୍ଗମାନେ।
ବାଏ।
ଯାଉଛ?
ଇଏଟା।
ଇଏ ଏମିତି କାଇଁ ହଉଛ?
ଇଏଟା।
ମାନେ କଣ ଏମିତି ଶୋଇଦେଲ, ଏମିତି କାଇଁ ହେଲ?
ସାତ କାମୁଡ଼ା ବା।
ସାତ କାମୁଡ଼ା ବୋଧେ କୁଆଡ଼େ ଗଲା ଏବେ?
ଏଇ ସେଠି ହେଲାଣି।
ଓ, ଏଇଠି।
ସାତ କାମୁଡ଼ା ଜାଣିଛୁ ନା? ଖାଲି ସାତ କାମୁଡ଼ା।
ସାତ ଥର କାମୁଡ଼େ।
ସାତ ଜାଗା, ସେ ସାତ ଜାଗା କାମୁଡ଼ିବ। ବିଷ ବାଲା।
ମୂଳରୁ ନ କାମୁଡୁ ଚାଲିଗଲା ବାଟରେ ତୋର ବିଷ ବାହାରି ପଇଲା। ମା ପୁଅ ଏବେ ଝଗଡ଼ା ଲାଗୁଥିଲେ, ପୁଣି ମିଶିଗଲେ।
କହିଲି, ଗୁଗୁ, ମୋ ଗୋଡ଼ ଟିକେ ମୋଡ଼ି ଦେ, ମୋ ଗୋଡ଼ ବିନ୍ଧୁଛି। ମତେ କହୁଛି ମିଛ। ମୋଡ଼ି ଦେ ଟିକେ, ମୁଁ କାଲି
ମୁଁ ଦଉନୁ, କାଟିଦେବି ବୋଉ।
ଏରେ ଗୋଡ଼ଟା ବିନ୍ଧୁଛି ଆଜି, ମାନେ ମୋ ଦେହଟା ଭଲ ଲାଗୁନି ଆଜି। ଦେଖୁନୁ, ଏଟା ଶିର ବାହାରି ଆସିନି।
ଭିଡ଼ିଓ କରିବନି ସେ।
ମାଲୋ, ତୁ ତ କଣ ସିଙ୍ଗଡ଼ା କଲୁ? ମୁଁ ବା ତୋତେ ସିଙ୍ଗଡ଼ା ଆଣିଦେବି ଆଜି ଖାଇବୁ। ଚାଲ, ଆମେ ତୋର ମୋର ଭିଡ଼ିଓ କରିବା। ଚାଲ, ତୁ ବ୍ଲାଉଜଟା ପିନ୍ଧି ହେଲା, ମୁଁ ତତେ ଯାହା ଯାହା କହିଦେବି, ବୁଝିଲୁ? ତୁ ସେୟା ସେୟା କହିବୁ। ଚାଲ, ଭିଡ଼ିଓ କରିବା।
Hello guys.
ଯିବା। ମୁଁ ତତେ କହିଦେବି ଯାହା ତତେ ଖାଲି ତୁ ଖାଲି କହିବୁ। ବୋଉ କଣ କହିବ? ବୋଉ କରିବ ଯେ, ତୁ ବି କର, ତତେ ଦେଖି ଆଉ ଟିକେ ମଜା ହବ। ତୁ କର, ତତେ ଯାହା ଯାହା ଚାଟା। ତୁ ଏଇଠି କଣ?
ଏବେ କଣ କରିବି?
ଏଇଠି ଆମେ ଚାଲ କରିବା। ଖାଇ ପିଇ ସାରିଲେଣି, ଚାଲ ବସି ଆଜି କରିବା। ଆଜି ମୁଁ ଚାଲ କରିବା ହେଲା। ଆରେ ଯିବୁ ରିନା ଦୋକାନ, ମୁଁ ଉଠି ଯାଉଛି କୁଆଡ଼େ। ହେଲା, ତୁ ବ୍ଲାଉଜଟା ପିନ୍ଧି, ମୁଁ ତତେ କହିଦେବି ଯାହା ଯାହା ତତେ କହିବି।
Hello guys.
ହେଲା, ହଉ, ତାକୁ ମୁଁ ଆଗ ଟ୍ରେଣ୍ଡ କରିସାରେ, ତାପରେ ଯାହା ହବ। ଫୋନଟା ଚାର୍ଜ ବସେଇ ଦେ।
ହଁ, ତୁ ବ୍ଲଗ୍ କରୁନୁ ତ? ବ୍ଲଗ୍ କର, ଯେମିତି କରନ୍ତି ସମସ୍ତେ।
କରେ, କ'ଣ କହୁନୁ ସମସ୍ତଙ୍କୁ?
Hello guys.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ମୁଁ ତ ଭଲ ଅଛି।
ମୁଁ ତ ଭଲ ଅଛି।
ମୁଁ ଏଠି ଚକୋଲେଟଟା ଖୋଲି ପାରୁନି। ମୁଁ ମୋ ମାଉସୀକି ଦେଲି, ମାଉସୀ ବି ଖୋଲି ପାରୁନି।
ମୁଁ ଏବେ ମୋ ଚକୋଲେଟଟା ଖୋଲି ପାରୁନି। ମୁଁ ଏବେ ମୋ ମାଉସୀକି ଦେଲି, ସେ ବି ଖୋଲି ପାରୁନି।
ହୁଁ, ଦେ। ବୋଉ, ଆଜି କ'ଣ ରୋଷେଇ ହବ?
ପକୁଡ଼ି ହବ, ସନ୍ତୁଳା ହବ। ଗୋଟେ ଚକୁଳି ଖାଇ ଖାବେ।
ବୋଉ ଚକୁଳି ଖାଇଲା। ମା ପାଇଁ ହେଇଥିଲା ଚକୁଳି, ଯୋଉ ପିଆଜ ପକା ଚକୁଳି। ମୁଁ ତ ଖାଇଥିଲି, ମୁଁ ମୋର ଅଧା ଖାଇ ଦେଇଛି। ବୋଉ ଖାଉଛି ଚକୁଳି।
ପିଲେଇ ଖାଉଛି ଚକୁଳି।
ଇଏ ଆସିଲେ ଭିଡ଼ିଓ ପାଇଁ ମାକୁ ତେଲେଇ ତାଲେଇକି ଆସିଲେ।
ପିନ୍ଧ, ବ୍ଲାଉଜ ପିନ୍ଧ, ବ୍ଲାଉଜ ପିନ୍ଧ।
ବାପା ଚୋରି, ବାପା ଚୋରି, ବାପା ଚୋରି, ବାପା ଚୋରି।
କ'ଣ?
ଇଲୋ ମା, ସେ କଣ ଆଣିଲା?
ତୁ କାହିଁ ଖରା ଯାଇଥିଲୁ?
ଖରାରେ କଣ ଯାଇଥିଲି? ଗାଡ଼ି ନେଇ ଯାଇଥିଲି।
ତୁ ଦେଖା।
ମୁଁ ଖାଇବିନି।
ଇଲୋ ମା।
ଗୋଟାଏ ଖା।
ସିଙ୍ଗଡ଼ା, ଆଳୁଚପ ଆସିଲା। ଫ୍ୟାନଟା କାଇଁ ବନ୍ଦ କଲୁ? ବେଶ ଭାରି ବସି ପଡ଼ିଲେ।
ଖାଲି ବୋଉର ଗୋଟାଏ ପରେ ଗୋଟାଏ ଶାଢ଼ୀ ଚାଲିଛି। ତୁ ପିନ୍ଧିବା ଚାଲେ।
ବ୍ଲାଉଜଟା ପିନ୍ଧିବୁ?
ହଁ।
ଖାଇଥିଲେ।
ନା, ତୁ ଯା ପିନ୍ଧ। ନିଅ, ଖାଅ, ଗରମ ଅଛି।
କମ୍ପିଟିସନ ପାଇଁ ରଖିଥିଲେ ନା ଆଳୁଚପ ଚାରିଟା ଦାବି ଦେବ ଆମେ ସବୁ। ଗୋଟେ ଆଳୁଚପ, ଗୋଟେ ସିଙ୍ଗଡ଼ା, ଦି ଦିଟା ରଖାଉ, କିଏ ଖାଇବ ରବା।
ଗୁଗୁନେ।
ସିଙ୍ଗଡ଼ା ଖା, ସିଙ୍ଗଡ଼ା।
ସେ ଖାଇବ, ସେ ଗୁଡ୍ ବୟଟା, ତାକୁ ଯାହା ଦେଲେ ସେ ଖାଇବ। ହଁ, ଆଳୁଚପ ଖାଇବ ସେ।
ଆଜି ଆଉ ଭାତ ଖାଇବନି। ରୁଟି ସକାଳୁ ଖାଇଛି ଦିଟା।
ଛଅ ପଟ।
ନାଇଁ, ଦି ପଟ।
ଛଅ ପଟ ରୁଟି।
ଦି ପଟ ଫାଳେ, ମୁଁ ଧର ତିନି ପଟ।
ଆଉ ତାହେଲେ ତିନି ପଟ ହେଲାଣି, ପୁଣି ଦି ପଟ।
ହଁ, ତାପରେ ମୁଁ କହୁଥିଲି ହେଲା।
ବସିଛି ତ ପାଇଁ କେମିତି ବାହାନ ଭଳିଆ।
ସେଠୁ ତାପରେ ଖାଇଥିଲି। ନା, ଫାଷ୍ଟ ମୁଁ କହୁଛି, ସକାଳୁ ଗାଧେଇକି ଆଇଲି, 4ଟା ଖଣ୍ଡେ ବିସ୍କୁଟ ଖାଇଲି। ତାପରେ ଖାଇଲି ରୁଟି ତିନିଟା।
ଶୁଣୁଥାଅ।
ସେଇଠୁ ତାପରେ ଖାଇଲି, କ'ଣ ଖାଇଲି? ଚକୁଳି ମା ପାଇଁ ଯେଉଁ ହେଇଥିଲା ପିଆଜ ପକା ତାକୁ। ତାପରେ ଏବେ ଭଣ୍ଡା ଖାଇବାକୁ ଯାଉଛି। ଆଉ ଜୁଜୁ ନନା ଆଣିକି ଦେଲା ଯେଉଁ କ'ଣ ଏଇଟା, ସିଙ୍ଗଡ଼ା ଆଳୁଚପ, ତା ନାନୀ ଟିକେ ଖୁଆଇଦେଲା। ବୋଉ ଏଠି ଭଣ୍ଡା କାଟି ଥୋଇଛି, ଏଥିରେ ଖାଇବି ଏବେ।
ହଉ, ଖାଉଥା ବା।
ଏ ଦି ଜଣ ଏବେ ବାହାରିଛନ୍ତି ଭିଡ଼ିଓ କରିବା ପାଇଁ।
ହଁ, ନିଅ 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 ମମି, ସେ କାଟି ସାରିବା ନା।
କାଟି ସାରୁ, ମୁଁ ଖାଇବ ଆଉ।
ତୁ ଯା, ଆମର କରିବା ଚାଲି ଗାଡ଼ି ଆମର କଣ ଅଛି? ସେ ତାଙ୍କର ଖାଇବେନି। ୟମି, ଗୁଗୁ ଖା। ଗୁଗୁ କଣ ଚକୋଲେଟ ଖାଇ ୟମି?
ଚକୋଲେଟ୍ ଖାଇ ଆମେ କହୁଛି। ଭଣ୍ଡାଟା ଖାଇବି। ଟାଣ ଅଛି ବୋଉ କଣ?
ନରମ ହେଲେ କାଦୁଆ କାଦୁଆ ଲାଗିଲେ ଭଣ୍ଡା ଭଲ ଲାଗେ।
ହୁଁ।
ଭଣ୍ଡାଟା ଟାଣ ଲାଗିଲେ ମଡ଼ମଡ଼ ଲାଗେ, ଭଲ ଲାଗିଥାଏ। ମତେ କାଦୁଆ ପାଚିଲେ ଭଲ।
ବୋଉ ବସିକି ପକୁଡ଼ି କରୁଛି, ଆମେ ଖାଇବୁ।
ଏପଟେ ସେପଟେ ପୁରା ବସିଛନ୍ତି। ହଁ। ଦଉଛି ଦଉଛି, ତୁ ଖା, ମୁଁ ଦେବି।
ପିଆଜ ନେବ?
ସେମିତି କ'ଣ କହୁଛୁ? ଦାନ୍ତ ଯଥେଷ୍ଟ ଅଛି, ନହେଲେ ଭାତ କେମିତି ଖାଉଛନ୍ତି?
କୁନି ଗିନାଟେ ଦେଲୁ।
ହଁ।
ମାନେ କୁନି ମାନେ ଏମିତି ଗୋଟେ ଗିନାଟେ ଦେଲୁ। ସେ ଗିନାଟେ ଦେଲେ ମୁଁ ତା ଭାତ ଟିକେ ଅଲଗା।
ନେ, ମୋର କଣ ହାକୁଟା ହଉଛି।
ଏଇଟା ତୋର ଆଣିଲି।
କ'ଣ ଲଗାଉଛୁ? ଦଉଛି ପାଣି ଟିକେ ପିଇଦେ, ପାଣି ପିଇଦେ ଟିକେ, ଦଉଛି।
ସାଉଣ୍ଡ କମ୍ କର, ନହେଲେ ମାରିବି।
ବୋତଲ ଯାକ ମୁହଁ ଲଗେଇଦବ, ଭାତ କରିଦବ। ନେ ନାନୀ, କ'ଣ ଆଇଟମ୍ ହେଇଛି?
ଭାତ, ପକୁଡ଼ି।
ଏଇ ପଛକୁ ବସିଲେ ମୁଁ
ପଖାଳ ଭାତ, ପକୁଡ଼ି, ସନ୍ତୁଳା, ଆମ୍ବ, ପିଆଜ, ଲଙ୍କା, ଲୁଣ, ପାଣି, ଏକା ସବୁ କହିଦେଲି। ଆଉ ମୋ ବାପା
କ'ଣ? ମୁଁ କିଛି କରିନି।
ମୁଁ ଉପରେ ପାଣି ପକଉଛି।
ନାନୀ
ଲଙ୍କା ଦେଇଛି, ସେଠି ଅଛି ଲଙ୍କା।
ସେଇଠି ମା ସେଇଠି।
ଟୁନା, ପିଢ଼ାଟା ଆଣିଲୁ।
ପିଢ଼ା ଚୁଲି ମୁଣ୍ଡରେ।
ପିଢ଼ା ନା, ଏଇଠି ଗୋଟେ ମା ପଛରେ ସେଇଠି ଗୋଟେ ପିଢ଼ା।
ଆଣୁଛି।
କୋଉଠି ପଛୁ ବସିଲୁ?
ମୁଁ କଣ ମାକୁଟା ବନ୍ଦ ହଉନି ନେ।
ପାଣି ପିଇଲେ ତ ଖାଇପାରିବୁନି।
ସେଇଆ, ପାଣି ପିଇଲେନି ତ ସେଇ ବଧ ହଉଥିଲୁ।
ହଁ ବା, ସେଥିପାଇଁ।
ପାଣି ପିଇଲେ ଭାତ ଖାଇପାରିବୁନି।
ହଉ, ଖାଇଦିଅ ସବୁ। ଗୋଟେ ପିଲା ଭୁବନେଶ୍ୱର ଆଣିଲେ କିଛି
ଏତେ ଜିନିଷ ଆଣିଛି।
ଏଇ 5 ଟଙ୍କିଆ ଆଣିକି ମୋ ଦେଖୁଛି, ମୋ ପେଟ ଯୋଉ ନିଅଣ୍ଟ ନୁହଁ। କିଛି
ଆଉ କହ, ଚାଲ ଏଇଠି ଖାଇବୁ, ମନା କଲି। ଖାଲି ଖାଇବ ଖାଇବ, ମତେ ଖାଇଦେବାକୁ ଇଚ୍ଛା ହବରେ।
ମୁଁ ନହେଲେ ତ କିଛି ଖାଉନି।
ଆଉ ଏମିତି ଚେହେରାଟା କେମିତି?
ଶୁଣୁ, ଖରାବେଳ କଥା, ବହେ ଗିଳିଲା, ବହେ ଗିଳି ଯାଇ ଖଟ ଉପରେ ପଡିଲା। କହୁଛି ମୋ ଖାଇବାଟା ଟିକେ କମେଇ ଦିଅନ୍ତୁନି, ଭାତ ଟିକେ ଏତିକି କମେଇ ଦିଅନ୍ତୁ। ମୁଁ କହିଲି, ତୋ ଭାତ ଏତିକି କମେଇ ଦେଲା ବେଳକୁ ତୁ ଆଉ ଯାହା ସାଇଡ୍ ଆଇଟମ୍ ବା ଏତେ ବଢେଇ ଦଉଛୁ, ତୋ ଖାଇବା କିଏ କମେଇବ?
ଅଜଗର ଭଳିଆ ହେଲା।
ଖାଇକି ଭାଇ ପେଟ ଏମିତି ପେଟ ଲାଗି ପଡ଼ିଗଲି, ପାଣି ବଙ୍କା ହେଇଗଲି, ଏମିତି ହେଲା ସେ ଖାଇକି। ଚାଲ, ଖାଇବି ଚାଲ।
ଦେଖ ଦେଖ।
ତୋ ସ୍ୱାମୀ ହଉ।
ହୁଁ।
ରୁଟି ସିମେଇ।
କୁଣ୍ଠେଇକିରି କହୁଛ।
ବୋଉକୁ ନିଦ ମାଇଲାଣି। ବାପାଙ୍କର ଏଠି ରୁଟି ସିମେଇ।
ଏ ଦେଖୁন, ଚାଷ ବୁଲି ବୁଲି ପକଉଛି ଧନ।
ହଉ ହଉ, ଖାଅ ଖାଅ।
ଏଇଠି ବସ, ଆସିବ।
ମୋ ଡାଲମା ଅଛି।
ସିମେଇଟା ମସ୍ତ ହଉଛି।
ସିମେଇ ଭଲ ହେଇଛି ବାବା, ମୁଁ କରିଛି ବା।
ସେଇ ହିସାବରେ ଭଲ ଲାଗୁଛି ଆଉ ତୋତେ ଆସେନି ନା, ସେଇ ହିସାବରେ ଭଲ ଲାଗୁଛି।
ହେଲେ ମା, ନାନୀ ସେଠି ଖାଉଛି। ନାନୀ ସେ ଭୁବନେଶ୍ୱର ଆସିକି ତାକୁ ନିଦ ଲାଗିଲାଣି। ପାର୍ଲରରେ ଯାଇଥିଲା, ପାର୍ଲରରେ ଘୁମଉଥିଲା।
ଖାଇବୁ? ଟିକେ ଗୁଡ୍ ନାଇଟ୍ କହିଦେଲୁ।
ଗୁଡ୍ ନାଇଟ୍ ଗାଇସ୍, ଏବେ ଆମେ ଶୋଇବାକୁ ଯାଉଛୁ ଆଉ ବାକି ମାନେ ସବୁ ଖାଉଛନ୍ତି।
ଗୁଡ୍ ନାଇଟ୍, ଆମେ ଯାଉଛୁ ଏବେ ଶୋଇବା ପାଇଁ। ବାକି ସମସ୍ତେ ଖାଉଛନ୍ତି, ସେମାନେ ବି ଖାଇକି ଆସି ଶୋଇବେ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରିକି ଜଣେଇବେ। ବାଏ।